କ'ଣ କରିବା, ଦୁଃଖ ଲାଗୁଛି। ଟିକେ ପୂର୍ବରୁ ମୁଁ କହୁଥିଲି ଯେ ଓଡ଼ିଶାରେ 40 ଭାଗରୁ ଅଧା ଲୋକ ଟଙ୍କିକିଆ ଚାଉଳ ନ ପାଇଲେ ଉପାସ ରହୁଛନ୍ତି। 50 ଭାଗ ଲୋକମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଇସା ନାହିଁ। ସେଇ ରାଜ୍ୟରେ କିଛି ଲୋକଙ୍କ ପାଖରେ 500 କୋଟି ଟଙ୍କା ଜବତ ହେବା ଆମ ପାଇଁ ଗୋଟେ ଦୁଃଖଦ ଘଟଣା। ଆମେ ମର୍ମାହତ ଏବଂ ଆମେ ଆଜି ତର୍ଜମା କରିବାକୁ ପଡ଼ିବ ନିଜକୁ ନିଜେ ଯେ ଆମେ 1936 ମସିହାରୁ 2036 ପର୍ଯ୍ୟନ୍ତ ଯେଉଁ 100 ବର୍ଷ ପାଳନ କରିବାକୁ ଯାଉଛେ, ମଧୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଗଠନ କରିବା ପାଇଁ, ତା କ'ଣ ମଦ ବିକିକି କୋଟି କୋଟି ଟଙ୍କା ଆମ ପିଲାମାନଙ୍କୁ ପଙ୍ଗୁ କରିକି, ପିଲା ଘର ଘରେ ମଦ ବିକିକି ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ କି ଖରାପ କରିକି ଆମେ କ'ଣ ଏଇଭଳି ପଇସା ରୋଜଗାର କରିବା? ୟାକୁ ମୁଁ ନିନ୍ଦା କରୁଛି ଏବଂ ସେମାନଙ୍କୁ ତ ଦଣ୍ଡ ଦେଲେ ମିଳିବନି, ସେମାନେ ନିଜକୁ ନିଜେ ଅଳ୍ପ ପାଣିରେ ବୁଡ଼ିକି ସୁଇସାଇଡ଼୍ କରିଦେବା କଥା।
ଏଥିରେ ମଧୁଚନ୍ଦ୍ରିକା ଥିବ, କିନ୍ତୁ ପୋଲିସ ପ୍ରଶାସନ ହଉ କିମ୍ବା ସରକାରୀ କଳ ହଉ।
ଏଇଟା ନୂଆ କଥା କ'ଣ ଅଛି? ସବୁ ଗାଁ ଗହଳିରେ ଯେଉଁ ମଦ ବିକୁଛି, ମଦ ମିଳୁଛି ପାନ ଦୋକାନରେ, ଚା ଦୋକାନରେ, ବ୍ରାଉନ୍ ସୁଗାର ମିଳୁଛି, ସେଥିରେ ପୋଲିସ ତ ଭାଗ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଭାଗ ଅଛି। ସେଥିରେ ନୂଆ କଥା, ନୂତନ ତ କିଛି ନାହିଁ। କେବଳ ଯେଉଁମାନେ ଆକ୍ଟିଭିଷ୍ଟ, ଯେଉଁମାନେ ଲଢ଼େଇ କରୁଛନ୍ତି ସମାଜ ପାଇଁ, ସେମାନେ ଖାଲି ଭିକ୍ଟିମ୍ ହେଉଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ କରିକି। ଆପଣ ଯଦି ଯାଇଥିବେ କେଉଁଠି ଗୋଟେ ଟିଭି ଜାଣିଦେଲେ ଯେ ଆପଣଙ୍କ ଗାଁରେ ମଦ ବିକ୍ରି କରୁଛି, ଆପଣ କମ୍ପ୍ଲେନ୍ ଦେଲେ, ସେମାନେ କହିବେ ଯେ ସେଠି ଯେଉଁ ସାମ୍ବାଦିକ ଯିଏ ଅଛି ସିଏ କମ୍ପ୍ଲେନ୍ ଦେଇଛି, ତେଣୁ ସେ ମଦ ବେପାର ଆଗ ଆପଣଙ୍କର ରହିଲା। ତେଣୁ କେଉଁଠି ନା କେଉଁଠି ସେମାନେ ଯେଉଁ ଗୋଟେ ମଧୁଚନ୍ଦ୍ରିକା ନୁହଁ, ଡାଇରେକ୍ଟ ଫାଇନାନ୍ସିଆଲ୍ ଡିଲ୍ ଯେ ମୁଁ ଦୋକାନ କରିଛି 15,000, ମୋତେ କହିଛନ୍ତି, ମୁଁ ତ ଗୋଟେ ବହି ଲେଖିଛି, ସେଥିରେ ଲେଖିଛି ଯେ 15,000 ଟଙ୍କା ମାସକୁ ଚାନ୍ଦା ନିଅନ୍ତି ଗୋଟେ ଗୋଟେ ଦୋକାନରୁ, ମଦ ଦୋକାନ, ମଦ ଚୋରା ଦୋକାନରୁ ପୋଲିସ ଥାନା ମାନେ ଲେଖିଛି। ସେଟା ବହି ଆସିଯିବ 21 ତାରିଖ ସୁଦ୍ଧା।